ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ଯିବା। ବର୍ତ୍ତମାନ ପିକନିକ୍ ଟାଇମ୍ ଆସିଗଲା। ତ ଆମେ ବର୍ତ୍ତମାନ ପିକନିକ୍ କରିବାକୁ, ଭୋଜି କରିବାକୁ ଯିବା। କେଉଁଠିକି ଯିବା ନା ହାଡ଼ିଆ ପଠାକୁ। ତ ଆପଣମାନେ ଭାବୁଥିବେ ଯେ ମୁଁ ଭୋଜି କରିବା ପାଇଁ କହିକିରି ମୁଁ ଆପଣଙ୍କୁ କ'ଣ ଦେଖାଉଛି, ଶୀତକାଳୀନ ବସ୍ତ୍ର ମାର୍କେଟ। ଆଜ୍ଞା ହଁ, ଆପଣମାନେ ଜାଣିନଥିବେ, ବର୍ତ୍ତମାନ ଏଇ ମାର୍କେଟଟା ଉଠି ଆସିକି ଆଉ ଗୋଟେ ଜାଗାରେ ପଡ଼ିଛି। ତ କେଉଁଠି ପଡ଼ିଛି, କ'ଣ ହେଇଛି, ସେଠି କ'ଣ କ'ଣ ସବୁ ଜିନିଷ ମିଳୁଛି, ତ ଚାଲନ୍ତୁ ଆମେ ଡେରି ନ କରିକି ଯିବା। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିତରକୁ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି। ତ ଦେଖିବା ସେଠି କ'ଣ କ'ଣ ଜିନିଷ ମିଳୁଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ସବୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ସମସ୍ତେ, ବହୁତ ଜିନିଷ ଏଠି, ବହୁତ ଭେରାଇଟି ଜିନିଷ। ଆପଣ ଯାହା ବି ଶୀତକାଳୀନ ବସ୍ତ୍ର ହଉ, ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଟୋପି ଆଉ ଶାଲ୍, ଛୋଟ ଛୁଆଙ୍କର ବି ବହୁତ ସୁନ୍ଦର ସୁନ୍ଦର ଟୋପି, ଜୋତା, ସବୁ ଛୋଟ ଛୋଟ ଜୋତା, ଜ୍ୟାକେଟ୍, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। କମ୍ବଳ ବି, ବଢ଼ିଆ ବଢ଼ିଆ କମ୍ବଳ ବି ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଡ଼ ବଡ଼, ବହୁତ ବଡ଼ ଦୋକାନ ଏଠି ଅଛି। ବହୁତ ଦୋକାନ ଅଛି। ଆପଣଙ୍କର ଗୋଟିଏ ଦୋକାନରେ ଚଏସ୍ ନହେଲେ ଆପଣ ପାଖରେ ଆହୁରି ବି ବହୁତ ଦୋକାନ ଅଛି, ତ ଆପଣ ଦେଖିପାରିବେ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଏମାନେ ଖାସ୍ କରି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଏମାନେ ବହୁତ ଦୂରରୁ ବର୍ଷକରେ ଗୋଟେ ଥର ଆସନ୍ତି ଏଠି ଆମ ପାଇଁ ବେପାର କରିବା ପାଇଁ। ତ ଆମେମାନେ ତାଙ୍କୁ କେମିତି ସହଯୋଗ କରିବା? ତ କେମିତି ସହଯୋଗ କରିବା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେ ରେଷ୍ଟ ନେଉଛନ୍ତି, ଟିକେ ଫାଙ୍କା ଟାଇମ୍ ତ ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ଫାଙ୍କା ଅଛି, କାରଣ ଏ ମାର୍କେଟଟା ଉଠି ଆସିକିରି ଆଉ ଗୋଟେ ଜାଗାରେ ପଡ଼ିଛି। ସେଥିପାଇଁ ଟିକେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟଟା ଫାଙ୍କା ଅଛି, କାରଣ ବହୁତ ଲୋକ ଜାଣିନାହାନ୍ତି ଯେ ମାର୍କେଟଟା ଉଠି ଆସିଛି। ତ ଆଉ ଗୋଟେ ଜାଗାରେ, ନୂଆ ଜାଗାରେ ହେଇଛି। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବନେଇଲି। ତ ଆପଣମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ, ଯେଉଁମାନେ ଲୋକମାନେ ଜାଣିନାହାନ୍ତି ସେମାନେ ବି ଦେଖିକି ଆସିବେ। ତ ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ କ୍ୟାମେରାଟା ପୁରା ବୁଲେଇକି ଦେଖାଉଛି, ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ। ମୁଁ ବି ଯାଇଥିଲି ଆଜି, ତ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଟୋଟାଲ। ତ ଏଠି ଆପଣ ମେନ୍ କଥା ଆପଣ ଲେଖା ହେଇଛି ଦେଖନ୍ତୁ, ପଲିଥିନ୍ ବ୍ୟାଗ୍ ଏଠି ମିଳିବନି, ଆଉ ଅଳିଆ ଆବର୍ଜନା ଆପଣ ବାହାରେ ପକାଇ ପାରିବେନି। ଆଉ ଗୋଟେ କଥା, ଗାଡ଼ି ନିଜ ଦାୟିତ୍ୱରେ ରଖିବେ, କାରଣ ଚୋରି ହେବାର ବହୁତ ସମ୍ଭାବନା ଅଛି, ଯେହେତୁ ଫାଙ୍କା ଜାଗା। ତ ସେଥିପାଇଁ ଏଠି ନିଜେ ଲେଖିଦେଇଛନ୍ତି ଗାଡ଼ି ନିଜ ଦାୟିତ୍ୱରେ ରଖିବା ପାଇଁ। ଆଉ ଡବଲ୍ ତାଲା, ଯେତେବେଳେ ଗାଡ଼ି ରଖୁଛନ୍ତି ଆପଣ ଡବଲ୍ ତାଲା ପକେଇକିରି ରଖନ୍ତୁ। ଆଉ ପକେଟ୍ ମାର ପ୍ରତି ସାବଧାନ। ତ ଆପଣମାନଙ୍କର ନିଜ ମୋବାଇଲ ଆଉ ପର୍ସ ନିଜ ଦାୟିତ୍ୱରେ ନିଜେ ରଖନ୍ତୁ। ତ ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଅଳିଆ ଆବର୍ଜନା କରନ୍ତୁ ନାହିଁ। ତ ମୁଁ ଏଠି ଏଇଆ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଯଦି ଭିଡ଼ିଓଟା ଭଲ ଲାଗେ, ତା ଆପଣମାନେ ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟ ଦେବେ, ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ ଜଣାଇବେ। ତ ଆମେ ବର୍ତ୍ତମାନ ଆସି ସାରିଛୁ, ବର୍ତ୍ତମାନ ବାହାରି ସାରିଛୁ। ତ ମୁଁ ମେନ୍ ଗେଟ୍ ଆପଣଙ୍କୁ ଦେଖାଉଛି। ତାଙ୍କର ଏଇଟା ଭିତରୁ ବାହାରିଲା ବେଳକୁ ଲେଖା ହେଇଛି ପୁନର୍ବାର ପରିଦର୍ଶନ କରିବା ପାଇଁ। ତ ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଲେଖା ହେଇଛି ଫିକ୍ସ ରେଟ୍, ନୋ ବାର୍ଗେନିଂ, ମୁଲାମୁଲି ଏଠି କରିବେନି। ତ ସେ ମୂଳରୁ ଏଠି ଲେଖିଦେଇଛନ୍ତି ଯେ ମୁଲାମୁଲି କରନ୍ତୁ ନାହିଁ। ତ ଯାହା ବି ଆପଣ କିଣିବେ ଏଇଟା ଫିକ୍ସ ରେଟ୍। ତ ଏଇଟା ସେଥିପାଇଁ ସେ ସାମ୍ନାରେ ମାରିଛନ୍ତି। ଆଉ ବହୁତ ସୁନ୍ଦର ଆପଣଙ୍କୁ ଟୋପି ଦେଖାଉଛି, ବହୁତ ଛୋଟ ଛୁଆଙ୍କର ବହୁତ ସୁନ୍ଦର ଟୋପି, ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଟୋପି ଏଠି ଅଛି। ତ ମୁଁ ଏତିକି କହିବାକୁ ଚାହୁଁଥିଲି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଆଉ ଏଇଟା ହେଉଛି ଆମର ମେଡ଼ିକାଲର ପଛପଟ, ମହାନଦୀ କୂଳର ଅବସ୍ଥିତ ଏଇ ଜାଗାଟା ଉଠି ଆସିଛି, ଯେଉଁଟା ଖାନନଗରରେ ଆମର ବସୁଥିଲା, ଆପଣମାନେ ଜାଣିଥିବେ। ତ ପ୍ରାୟ ଲୋକ ଏଇ ଆଡ୍ରେସଟା ଜାଣିନାହାନ୍ତି। ତ ଆପଣମାନେ ଏଇଠିକି ଆସନ୍ତୁ, ଜିନିଷ କିଣନ୍ତୁ। ଆଉ ବଢ଼ିଆ ବହୁତ ଚିପ୍ ରେଟ୍ରେ ବି ଏଠି ବହୁତ ଜିନିଷ ମିଳୁଛି, କାରଣ ଏମାନେ ବହୁତ ଦୂରରୁ ଆସୁଛନ୍ତି। ତ ତାଙ୍କୁ ବି ଆମେ କିଛି ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଯଦି ଆପଣଙ୍କୁ ଭିଡ଼ିଓ ଲାଗିଲା, ଭଲ ଲାଗିଲା, ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।